ରାତି ଅଧରେ ବିଜେପି କର୍ମୀଙ୍କୁ ଘରୁ ଉଠାଇ ନେଇ ହଟହଟା ହେଲା କେନ୍ଦୁଝର ପୋଲିସ। ଏ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଅଭିଯୋଗ ଅନୁଯାୟୀ ନିର୍ବାଚନରେ ବିଜେପି କର୍ମୀ ଟଙ୍କା ବାଣ୍ଟୁଥିବାର ଖବର ପାଇ ବଲାନୀପଶି ଗାଁରୁ କର୍ମୀଙ୍କୁ ଉଠାଇ ଆଣିବାକୁ ଚେଷ୍ଟା କରୁଥିଲା ତୁରୁମୁଙ୍ଗା ପୋଲିସ। 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଣ୍ଟିଆପଡ଼ା ପଞ୍ଚାୟତ ବଲାନୀପଶି ଗାଁରେ ପୋଲିସ ପହଞ୍ଚିଥିଲା। ପରେ ଗ୍ରାମବାସୀ ଗାଡ଼ି ସହିତ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ ଥାନା ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ରାତି ସାରା ଅଟକ ରଖିଥିଲେ। ଏ ଖବର ପାଇ ଚମ୍ପୁଆ ଏସ୍ଡିପିଓ ଅନ୍ୟ ପୋଲିସ ଅଧିକାରୀଙ୍କ ସହ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ତୁରୁମୁଙ୍ଗା ପୋଲିସକୁ ଉଦ୍ଧାର କରିଛନ୍ତି।
ଦେଖନ୍ତୁ ଆଜ୍ଞା, ବିନା ନୋଟିସରେ ମୋତେ ରାତି ଆସି ଗୋଟେ ବେଳେ ଉଠାଇଥିଲେ। ତାପରେ ସେମାନେ କହିଲେ କି ଠିକ୍ ଅଛି, ତୁମ ନାଁରେ ୱାରେଣ୍ଟ ଅଛି, ତୁମେ ପୋଲିସକୁ ମାନେ ପୋଲିସ ଷ୍ଟେସନ ଚାଲ। ମୁଁ କହିଲି, ବିନା ୱାରେଣ୍ଟରେ ମୁଁ ପୋଲିସ ଷ୍ଟେସନ କ'ଣ ପାଇଁ ଯିବି? ଯେତେବେଳେ ସେମାନେ କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ କଲି, ତାପରେ ସେମାନେ ଉତ୍ତର କିଛି ଦେଇପାରିଲେ ନାହିଁ। ଯାହାଫଳରେ ମୁଁ ଗ୍ରାମବାସୀଙ୍କୁ ଡାକିଲି ଏବଂ ମୋ ସାଙ୍ଗସାଥି, କ୍ଲବ୍ ପିଲା, ଯେତେ ସବୁ ଆମ ପଞ୍ଚାୟତର ଯେତେ ସବୁ ସକ୍ରିୟ କର୍ମୀ, ସେମାନଙ୍କୁ ଡାକି ରାତି ସାରା ଆଜ୍ଞା, ରାତି 1 ବେଳୁ ତୁରୁମୁଙ୍ଗା ପୋଲିସକୁ ଅଟକ ରଖି ଆମେ ସକାଳ 6ଟା ବେଳେ ସେମାନଙ୍କୁ ଛାଡ଼ିଛୁ।
ଗାଁ ଲୋକ, ସାଙ୍ଗସାଥି ସମସ୍ତେ ବାହାରିକି ପୋଲିସ ବାଲାକୁ, ତୁରୁମା ପୋଲିସ ବାଲାକୁ ଅଟକ ରଖିଥିଲୁ। ତାର ପୋଲିସ ବାଲା, ତୁରୁମା ପୋଲିସ ବାଲା କଣ୍ଟ୍ରୋଲ ରୁମକୁ ଫୋନ୍ କଲା, ଏସ୍ପି ଫେସ୍ପି ପୁରା ଫୋର୍ସ ନେଇକି ଆସିକି ରହିଲେ। ରାତି 1ରୁ ଆମେ ସକାଳ 6ଟା ବେଳେ ତାଙ୍କୁ ଛାଡ଼ିଲୁ।
ଯେ କ'ଣ ଅନୁମାନ କରୁଛନ୍ତି ଆଜ୍ଞା?
ଅନୁମାନ କୌଣସି ରାଜନୈତିକ ହିଂସା ଯୋଗୁଁ ଏଇ ଟାଇପ୍ର ହେଇଛି ବୋଲି ଆମେ ଅନୁମାନ କରୁଛୁ।
ଖୋର୍ଦ୍ଧା ଜିଲ୍ଲା 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ହାତେଇବାକୁ କଂଗ୍ରେସର ବିଶାଳ ଶୋଭାଯାତ୍ରା ଏବଂ ପ୍ରଚାର। ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ୟୋତିର୍ମୟୀ ଛୋଟରାୟଙ୍କ ସମର୍ଥନରେ ବିଧାୟକ ସୁରେଶ ରାଉତରାୟ ପ୍ରଚାର କରିଛନ୍ତି। ଜଟଣୀ କନ୍ତିଆ ପଞ୍ଚାୟତ ଗଡ଼ରଥିପୁର ଗାଁରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ବିଧାୟକ। ଜିଲ୍ଲାରେ 14 ଜିଲ୍ଲା ପରିଷଦ କଂଗ୍ରେସ ହାତକୁ ଆସିବ ବୋଲି ସେ କହିଛନ୍ତି। ସେହିପରି ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ଓ ରାଜ୍ୟର ବିଫଳତାକୁ ସେ ଅସ୍ତ୍ର କରିଥିବା କହିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଗହଳିରେ ନେତାଙ୍କ ଭିଡ଼ ଜମୁଛି। ଆମେ ଅଛୁ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଖରେ ଏବଂ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ନିଜେ ସୁରତ ରାୟ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। କ'ଣ କହିବେ, 8 ନମ୍ବର ଜୋନ୍ରେ କାହାର ପଲା ଭାରି ଅଛି ଏବଂ କେତେ ବିଜୟର ଆଶା ରହିଛି?
8 ନମ୍ବରରେ ଯେଉଁ ନିର୍ବାଚନ ଚାଲିଛି, ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି, ମନରେ ସ୍ଥିର କରିଛନ୍ତି ଜ୍ୟୋତିର୍ମୟୀ ଛୋଟରାଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ। ଆମେ 11ରୁ 14 ରଖିଛୁ, ଇଏ ଜାଗାକୁ ରଖିଛୁ ନିଶ୍ଚିନ୍ତ ଜିତିବାରେ। ଆଲ୍ଲା, ଯୀଶୁ, ବୁଦ୍ଧ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ବ୍ୟବହାର, ଜଣେ ସରପଞ୍ଚ ହିସାବରେ ତାଙ୍କ ଦକ୍ଷତା, ଡେଭଲପମେଣ୍ଟ ସେ ପଞ୍ଚାୟତରେ ଯେଉଁ କରିଛନ୍ତି, ସ୍କୁଲ, ପିଇବା ପାଣି, ରାସ୍ତା, ଖେଳ ପଡ଼ିଆ, ସ୍କୁଲ ଘର, ମହିଳା ସମିତି, ତେଣୁ ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଖୁବ୍ ଭଲ ଲୋକ। ଆଉ କଂଗ୍ରେସ ଲୋକ ଆମେ ସମସ୍ତେ ହାର୍ଟ ଲାଗିଛୁ ତାଙ୍କୁ ଜିତିବା ପାଇଁ। ଜଣାପଡ଼ୁଛି ସେ ଜିତିବେ।
ନିହାତି ଭାବରେ ଜିତିବେ। ପ୍ରାର୍ଥିନୀ ଅଛନ୍ତି ଯେ କେମିତି ରଖିଛନ୍ତି, କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ନେଇ ଯାଉଛନ୍ତି, କ'ଣ ନକ୍ସା ରଖିଛନ୍ତି 8 ନମ୍ବର ଜୋନ୍?
ଆମେ ତ 7ଟି ଯାକ ପଞ୍ଚାୟତ ଅଛି। 7ଟି ଯାକ ପଞ୍ଚାୟତରୁ ଆମେ ଯେଉଁ ଯେଉଁ ପଞ୍ଚାୟତ ଡୋର୍ ଟୁ କ୍ୟାମ୍ପେନିଂ କରୁଛୁ। ବର୍ତ୍ତମାନ ଅଛୁ ଆମେ ଆମର କନ୍ତିଆ ପଞ୍ଚାୟତ ରଥିପୁର ଗ୍ରାମରେ। ଆପଣ।